ଦୋକାନ ଭିତରେ ଜିଅନ୍ତା ଜଳିଗଲେ। ଭିତରେ ଶୋଇଥିଲେ ବ୍ୟବସାୟୀ, ବାହାରେ ପଡ଼ିଥିଲା ଖିଡ଼କି ଆଉ ହୁତୁ ହୁତୁ ହୋଇ ଜଳୁଥିଲା ଦୋକାନ। କେହି ଦୁର୍ବୃତ୍ତ ବ୍ୟବସାୟୀଙ୍କୁ ଜିଅନ୍ତା ଜାଳି ଦେଇଥିବା ଅଭିଯୋଗ ହୋଇଛି। ଏପରି ଏକ ଅଭାବନୀୟ ହୃଦୟ ବିଦାରକ ଘଟଣା କୁଦାନଗରୀ ଥାନା କଳାବୁଦା ପଞ୍ଚାୟତରେ ଥିବା ବାରେଣୀ ବଜାରରେ ଘଟିଛି। ଶୁକ୍ରବାର ସକାଳେ ସୁବାସ ମଲ୍ଲିକ ନିଜ ବନ୍ଧୁ ଘର ତଳଗାଁକୁ ଯାଇଥିଲେ। ସେଠାରୁ ଦିନ 4ଟାରେ ଫେରି ରାତିରେ ସାଙ୍ଗମାନଙ୍କ ସହ ନିଜ ଗ୍ରାମରେ ଥିବା ଏକ ମଣ୍ଡପରେ ଭୋଜି କରି ରାତି 11ଟା ସମୟରେ ନିଜ ବାପା ଅରକ୍ଷିତ ମଲ୍ଲିକଙ୍କୁ ମାଂସ ତରକାରୀ ଦେଇ କଳାବୁଦା ବାରେଣୀ ବଜାରରେ ଥିବା ନିଜ ଦୋକାନକୁ ସବୁଦିନ ପରି ଶୋଇବାକୁ ଆସିଥିଲେ। ହେଲେ ଶାନ୍ତିରେ ରାତିରେ ଶୋଇବା ବଦଳରେ ଚିରଦିନ ପାଇଁ କାଳରାତ୍ରି ସାଜିଗଲା ଶୁକ୍ରବାରର ରାତି। ଶନିବାର ଭୋର 4ଟା ସମୟରେ ସେହି ଗ୍ରାମର ମହାଦେବ ମନ୍ଦିରର ପୂଜକ ନଳିନୀକାନ୍ତ ପଣ୍ଡା ଭୋର ସମୟରେ ଚାଲିବାକୁ ଆସିଥିବା ବେଳେ ସୁବାସଙ୍କ ଦୋକାନ ଜଳୁଥିବା ଦେଖି ସୁବାସଙ୍କ ବାପା ଅରକ୍ଷିତଙ୍କୁ ଖବର ଦେଇଥିଲେ। ଏହି ଖବର ପାଇ ପରିବାର ଲୋକେ ଦେଖିଲା ବେଳକୁ ଦୋକାନ ହୁତୁ ହୁତୁ ହୋଇ ଜଳୁଥିଲା। ଦୋକାନର ଲୁହା କବାଟ ବାହାରୁ ଖିଡ଼କି ଦିଆଯାଇଥିଲା। ଦୋକାନ ଭିତରେ ସୁବାସ ସମ୍ପୂର୍ଣ୍ଣ ଜଳି ପୋଡ଼ି ଦଗ୍ଧ ହୋଇଯାଇଥିଲେ। ଏନେଇ କୁଦାନଗରୀ ଥାନା ପୋଲିସକୁ ଖବର ଦିଆଯାଇଥିଲା। କିନ୍ତୁ ଘଟଣାସ୍ଥଳରୁ ଥାନାର ଦୂରତା ମାତ୍ର 200 ମିଟର ହୋଇଥିଲେ ମଧ୍ୟ ପୋଲିସର ଆସିବାରେ ବିଳମ୍ବ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟବାସୀ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ତେବେ କେହି ପୂର୍ବ ଶତ୍ରୁତାକୁ ନେଇ ନିଆଁ ଲଗାଇ ସୁବାସଙ୍କୁ ମାରି ଦେଇଛନ୍ତି। କେମିତି ନିଆଁ ଲାଗିଛି ଅନୁଧ୍ୟାନ କରାଯାଉଛି। ତଦନ୍ତ ପରେ ସ୍ପଷ୍ଟ ହେବ ନିଆଁ କେହି ଲଗାଇଛି ନା ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ସବୁ ଦିଗକୁ ନେଇ ତଦନ୍ତ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆମର ସିଏ କଣ କରିଦେଲା? ତମେ ତାକୁ ମୋ ଜୀବନ ନେଇଗଲା, ତମେ ମୋ ଜୀବନ ନେଇଗଲା, ମୁଁ କଣ କରିବି?
ଟିକେ ତଳକୁ। ଏଟା କେସ୍ ଗୋଟେ ହେଇଛି, ଆସୁଛନ୍ତି ସାଇଣ୍ଟିଫିକ୍ ଟିମ୍, ଇନଭେଷ୍ଟିଗେସନ୍ ହେବ। ତାପରେ ସେ ତାଙ୍କର ଟିମ୍ ଇଏ କରିସାରିଲା ପରେ ଇନକ୍ୱେଷ୍ଟ ହେବ। ତାପରେ ପିଏମ୍ ହେଇଯିବ। ତାପରେ ଯାହା ଇନକ୍ୱାରି ବାହାରିବ କ'ଣ ହେଇଛି।
ଅଭାବନୀୟ ଘଟଣା ତ ନିଶ୍ଚିନ୍ତ। ମୁଁ ଭାବୁଛି ଏଇଟା ଜାଣିଶୁଣି ଘଟଣା। ଅଭାବନୀୟ ଗୋଟେ ହଉ ହଉ କ'ଣ ହେଇଯାଏ ଅଲଗା କଥା, କିନ୍ତୁ ମୋର ଯେତିକି ବ୍ୟକ୍ତିଗତ ସନ୍ଦେହ ବା ଯାହା ସାଧାରଣ ଲୋକଙ୍କର ସନ୍ଦେହ ଯେ ଘଟଣାଟା କରାଯାଇଛି, ନହେଲେ ବାହାରୁ ଜଣେ କାହିଁ ତାଲା ମାନେ କବାଟ ଦିଆହେବ? ତେଣୁ ବାହାରୁ କବାଟ ଦିଆଯିବାର ଅର୍ଥ ହିଁ ହେଉଛି ଯେ କେହି ଶତ୍ରୁତା ଉଦ୍ଦେଶ୍ୟରେ, ତାକୁ ମାରିଦେବା ଉଦ୍ଦେଶ୍ୟରେ ତାଲା ବାହାରୁଆ ଦେଇକିରି ନିଆଁ ଲଗେଇ ଦେଇଛି।
ଭାବେ ଆପଣମାନେ ଦେଖୁଥିବେ, ଏଭଳି ଗୋଟେ ଘଟଣା ଆମ ପଞ୍ଚାୟତରେ ବି କେବେ ଘଟିନି। ଜୀବନ୍ତ ଦଗ୍ଧ ଅବସ୍ଥାରେ ସେ ପିଲାଟି ଏବେ ବି ତା ଡେଡ଼୍ ବଡ଼ି ପଡ଼ିଛି। ପୋଲିସକୁ ଆମେ ଖବର ଦେଇଥିଲୁ। ପୋଲିସ କହିଲେ ଗୋଟେ ଲିଖିତ ଅଭିଯୋଗ ଦିଅ, ଯିବେ। ଲିଖିତ ଅଭିଯୋଗ ଆମ ପୂର୍ବତନ ସରପଞ୍ଚ ନେଇ ଦେଇଥିଲେ। ଦେଲା ପରେ ସିଏ ଆସିଲେନି। ତାପରେ ବି ଆମେ ଫୋନ୍ କଲୁ, ଆଇଆଇସି କହିଲେ ହଁ ଯାଉଛନ୍ତି, ହଁ ହେଇଗଲେଣି, ସାଇଣ୍ଟିଫିକ୍ ଟିମ୍ ଆସିବ। ବର୍ତ୍ତମାନ ଲୋକ ପୁରା ଉତ୍ତ୍ୟକ୍ତ ହେଇ ରାସ୍ତା ରୋକ କରୁଛନ୍ତି।
କିଛି କାମ କରୁନି। ସେ ତ ଫୋନ୍ କଲା ବେଳକୁ କହିଲେ, ପୁଅ ଫୋନ୍ କଲେ ମୋ ବାପା ନିଆଁ ଲଗେଇ ଦେଇଛନ୍ତି। ଆମେ ତ ଦୌଡ଼ିକି ଆସିଲା ବେଳକୁ ଜଳୁଛନ୍ତି। ଫୋନ୍ କଲା ବେଳକୁ ନା ଗାଡ଼ି ବାଲା ଯେଉଁ ନିଆଁ ନେବା ଗାଡ଼ି ବାଲା ବି ଆସୁନାହାନ୍ତି, ନା ପୁଲିସ ବାଲା ବି ଆସିଲେନି। ଏବେ ଆସିଲେ। ପୁଅ ଯାଇକି ପଠେଇଲି, ପୁଅ ଯାଇକି କବାଟ ବାଡ଼େଇବାରୁ ସେ ଗାଡ଼ି ବାଲା ପାଣି ପକେଇଲେ ଆସି। ସେତେବେଳେ ତ ଜଳିକି ପୋଡ଼ିଗଲା। ତାଙ୍କର କହନ୍ତି ତ ବଜାରରେ ଦୋକାନ କରିଛନ୍ତି, ଅଶାନ୍ତି ହେଉଛନ୍ତି। ଅପା କହନ୍ତି ଯେ ଦୋକାନରେ ଅଶାନ୍ତି ହେଉଛନ୍ତି, ପାଟି ଝଗଡ଼ା କରି ଦେଉନାହାନ୍ତି କିଛି। ଏବେ ଯାହା କହୁଛନ୍ତି ସେଇଆ ବି କହୁଛନ୍ତି।
ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।